ଯଦି ହ୍ୱାଟ୍ସଆପ୍ ମେସେଜରୁ ଏନକ୍ରିପସନ ହଟାଇବାକୁ କୁହାଯାଏ, ତେବେ ଆମକୁ ଭାରତ ଛାଡ଼ିବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟରେ ଏମିତି କିଛି କହିଛି ହ୍ୱାଟ୍ସଆପ୍। କମ୍ପାନୀ କହିଛି ଯେ ଗୋପନୀୟତା ଏବଂ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ପାଇଁ ହିଁ ଲୋକମାନେ ଏହି ପ୍ଲାଟଫର୍ମ ବ୍ୟବହାର କରନ୍ତି। ଯଦି ଏହାକୁ ହଟାଇବାକୁ କୁହାଯାଏ, ତେବେ ଏହି ଅନଲାଇନ ମେସେଜିଂ ପ୍ଲାଟଫର୍ମ ଭାରତରେ କାମ କରିବା ବନ୍ଦ କରିବ। ଦିଲ୍ଲୀ ହାଇକୋର୍ଟରେ ଚାଲିଥିବା ଏକ ମାମଲାର ଶୁଣାଣି ବେଳେ ହ୍ୱାଟ୍ସଆପ୍ ପକ୍ଷରୁ ଏହା କୁହାଯାଇଛି। ହ୍ୱାଟ୍ସଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ମେଟାର ଆବେଦନକୁ କୋର୍ଟରେ ଶୁଣାଣି କରାଯାଉଛି, ଯେଉଁଥିରେ 2021 IT ନିୟମକୁ ଚ୍ୟାଲେଞ୍ଜ କରାଯାଇଛି। ସୂଚନା ଅନୁସାରେ, IT ନିୟମ 2021 ଅନୁସାରେ ହ୍ୱାଟ୍ସଆପରୁ end to end encryption security ବ୍ୟବସ୍ଥା ହଟାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆବେଦନ କରାଯାଇଛି। ଏହାଦ୍ୱାରା ଚାଟ୍‌ର ଯାଞ୍ଚ ଏବଂ ପ୍ରକୃତରେ କିଏ ଚାଟ୍ କରିଛନ୍ତି ଜାଣିବା ସହଜ ହେବ। କିନ୍ତୁ କମ୍ପାନୀ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏହାଦ୍ୱାରା ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ଭାଙ୍ଗିବ। 25 ଫେବୃଆରୀ 2021ରେ କେନ୍ଦ୍ର ସରକାର 2021 IT ନିୟମର ଘୋଷଣା କରିଥିଲେ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟ୍ୱିଟର ବା ବର୍ତ୍ତମାନର ଏକ୍ସ ପରି ବଡ଼ ବଡ଼ ପ୍ଲାଟଫର୍ମଗୁଡ଼ିକ ନୂତନ ନିୟମ ଅନୁସରଣ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଦିଲ୍ଲୀ ହାଇକୋର୍ଟରେ ଏହି ମାମଲାରେ ହ୍ୱାଟ୍ସଆପ୍ ପକ୍ଷରୁ ଲଢ଼ୁଥିବା ଓକିଲ ତେଜସ କାରିଆ କହିଛନ୍ତି ଯେ, ପ୍ଲାଟଫର୍ମ ଭାବରେ ଆମେ କହୁଛୁ, ଯଦି ଏନକ୍ରିପସନ ହଟାଇବାକୁ କୁହାଯାଏ, ତେବେ କମ୍ପାନୀ ଭାରତରେ କାର୍ଯ୍ୟକାରୀ କରିବନି। କାରଣ ଲୋକମାନେ କେବଳ କମ୍ପାନୀର ଗୋପନୀୟତା ବୈଶିଷ୍ଟ୍ୟକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ଦିଲ୍ଲୀ ହାଇକୋର୍ଟରେ ଯେଉଁ ବେଞ୍ଚ ଏହି ମାମଲାର ଶୁଣାଣି କରୁଥିଲେ, ସେ ପଚାରିଥିଲେ ଯେ ଅନ୍ୟ ଦେଶରେ ମଧ୍ୟ ଏପରି ନିୟମ ଅଛି କି? ଏହାର ଉତ୍ତରରେ ହ୍ୱାଟ୍ସଆପ୍ କହିଛି ଯେ ଦୁନିଆର କୌଣସି ସ୍ଥାନରେ ଏପରି ନିୟମ ନାହିଁ, ବ୍ରାଜିଲରେ ମଧ୍ୟ ନୁହେଁ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 14ରେ ହେବ।